ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନେ ତ ଜାଣିଛନ୍ତି, ଆମେ ଗାଁକୁ ଆସିଛୁ, ଦୋଳରେ ହୋଲି ସେଲିବ୍ରେଟ୍ କଲୁ। ଆଉ କାଲି ଆମେ ଗୋଟେ ଆଡ଼େ ଯାଉଛୁ ସାଙ୍ଗମାନେ। ଆଉ କୁଟୁର ଯୋଉ ଦେହ ଖରାପ ଥିଲା, ବୋଉ ଯାଚିଥିଲେ ମା ତାରିଣୀଙ୍କ ପାଖରେ। ବୋଉ, କ'ଣ ଯାଚିଥିଲା?
ନଡ଼ିଆ 108 ଯାଚିଥିଲି। ଆଉ ନାତି ଟିକେ ଭଲ ନଥିଲା। ମୁଁ କହିଲି, ମା ତାରିଣୀ ଦୁଃଖ ହାରଣୀ, ଆଉ ଭଲ ହେଇଗଲେ ମୁଁ 108 ନଡ଼ିଆ ଦେବି କହିଥିଲି। ଆଉ ସେ ପୁଅକୁ ଜ୍ୱର, ଡେଙ୍ଗୁ ଜ୍ୱର ହେଇଥିଲା। ମୁଁ କହିଲି, ମା, ଆଉ ତା ଦେହ କେମିତି ଭଲ ହେଇଯାଉ, ଆଉ ଚିତା ଦେବି ତମକୁ, ଚିତା ତମ କତିକି ଦେବି। ଆଉ ଯେତେବେଳେ ଯା ମାଆଙ୍କୁ ଡାକେ, ସେତେବେଳେ ମାନସିକ ପୂରଣ ହୁଏ। ଆଉ ସେ ବୋଉ ନାଗି ସେମିତି ଡାକିଥିଲି। ବୋଉ ସେମିତି ଯାଇଥିଲା, ଡାକ୍ତର କହିଲା ଅପରେସନ୍ ହେବ। ସେଇଠୁ କହିଲି, ମା ତାରିଣୀ ମା, ଅପରେସନ୍ ନ ହଉ, କେମିତି ଭଲରେ ଭଲରେ ଘରକୁ ଆସୁ, ଏମିତି କହିଥିଲି। ସେମିତି ଭଲରେ ଭଲରେ ଘରକୁ ଆଇଲା, ଭଲ ହେଇଗଲା। ମା ତାରିଣୀକି ମୁଁ କହିଲି, ମା ଲୋ, ନଡ଼ିଆ 108 ଦେବି, ଭଲ ହେଇଯାଉ। ସେ ବୋଉ ନାଗି ମାନସିକ ଥିଲା। ଆଉ ସବୁଥିରେ ମା ତାରିଣୀକି ମୁଁ ଡାକେ। ଯେତେବେଳେ ଦୁଃଖ ପଡ଼େ, ମା ତାରିଣୀ ସେତେବେଳେ ସାହା ହୁଅନ୍ତି। ଆଉ ସବୁ ସେ କାଲି ସବୁ ଯିବେ, ଗାଡ଼ି କରିକି ଯିବେ ମାଆଙ୍କ କତିକି। ମା କତିରେ ପାଦରେ ଶରଣ ପଶିବେ। ଆଉ ଛୁଆ ଭଲ, ମା ଘଣ୍ଟ ଘୋଡ଼େଇବ, ଭଲ ଭଲ ଘରକୁ ଆସିବେ। ଆଉ ମା ସେମିତି ଦୟା କରିଥାଉ ସବୁଦିନ, ସେମିତି ତାଙ୍କ ଦେହ ପା ଭଲ ଥାଉ, ସେମିତି ସବୁଦିନେ ସିଏ ଭଲରେ ଥାଆନ୍ତୁ। ଏତିକି ମାଆଙ୍କୁ ଦୟା କରୁଛି, ଡାକୁଛି ମା ତାରିଣୀ, ଆଉ କ'ଣ କହିବି?
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ବୋଉ କ'ଣ କହିଲେ। କାଲି ଆମେ ଆକ୍ଚୁଆଲି ଘଟଗାଁ ଯାଉଛୁ, ମା ତାରିଣୀଙ୍କ ଡାକରା ଆସିଲାଣି। ବୋଉ ତ ଆମର ଯାହା ଯାଚିଥିଲେ ଆପଣମାନଙ୍କୁ କହିଲେ। ଟିକି ପୁଅ ମାନେ କୁଟୁଲୁର ଦେହ ଯେଉଁ ଖରାପ ଥିଲା, ବହୁତ ଦେହ ଖରାପ ଥିଲା, ଜ୍ୱର ହେଇଯାଇଥିଲା। ବୋଉ ସବୁବେଳେ ଆମର ଠାକୁର ମା ମଙ୍ଗଳା, ମା ତାରିଣୀକି, ଯାହାର ଘରର ଯାହା ବି କିଛି ହବ, ବୋଉ ଆଗେ ଠାକୁରାଣୀକି ଡାକିକି ସମର୍ପଣ କରିଦେବେ। ତୁ ରଖିବୁ, ତୁ ଭରସା, ଏହା କହିକି ମା ବୋଉ ସବୁବେଳେ ଏମିତି କରିଦିଅନ୍ତି। ତ କୁଟୁଲୁ ପାଇଁ ବି ବୋଉ ଯାଚି ଦେଇଥିଲେ 108 ନଡ଼ିଆ। କେତେବେଳେ ଯିବୁ ଯିବୁ ବୋଲି ସମୟ ହଉନଥିଲା। ତେଣୁକରି ଏଥର ଆସିଛୁ ଦୋଳରେ, ଯାଇକି ସେଟା ଗୋଟେ ବଡ଼ କାମ ଆମେ ସାରିକି ଆସିବୁ। ଆଉ ବୋଉଙ୍କ
ଗୋଟେ ଘଣ୍ଟ ଯାଚିଥିଲି, କେହି ଗଲେନି ଯୋଉଠୁ ଘଣ୍ଟ ବଟକ ନାଲି କପଡ଼ାରେ ବାନ୍ଧି ତାକୁ ଗାଡ଼ିରେ ଦେଇଦେଲି।
ବହୁତ ଭଲ କଲ। ତେଣୁକରି ଯାହା ଯାଚିଥିବା ମା ତ ସବୁ ଦଉଛନ୍ତି, କିନ୍ତୁ ଯାହା ବି ହେଲେ ଗୋଟେ ପାଟିରୁ ବାହାରି ଯାଇଛି ମାନେ ତାକୁ ନିହାତି ପୂରଣ କରିବା ଆମର କର୍ତ୍ତବ୍ୟ। ଯିଏ ତ ଠାକୁରାଣୀ, ସେ ତ ଜଗତର ଠାକୁରାଣୀ, ଆମେ ତାକୁ ବା କ'ଣ ଦେଇପାରିବା? ତେଣୁକରି ବୋଉଙ୍କର ସାନ ପୁଅ ମାନେ ବେହେରା ବାବୁ, ତାଙ୍କୁ ବି ଯେତେବେଳେ ଡେଙ୍ଗୁ ହେଇଥିଲା, ବୋଉ ବହୁତ ମନ ଦୁଃଖରେ ଥିଲେ। ମା ତାରିଣୀକୁ ଯାଚି ଦେଇଥିଲେ ଗୋଟେ ସୁନାର ଏଇ ଚିତା ଦେବେ ବୋଲି। ଆଜି ବୋଉ ପଇସା ଦେଇଛନ୍ତି, ବେହେରା ବାବୁ ନେଇକି ଆସିଲେ ଏଇ ସୁନାର ଚିତାଟା। କାଲି ଆମେ ନେଇକି ଯିବୁ, ମାଆଙ୍କୁ ଦବୁ ସୁନାର ଚିତା। ଆଉ କୁଟୁଲୁର 108 ନଡ଼ିଆ ସେଠି ବଡ଼ା ହବ। ଆଉ ଆମ ଦିଦିଙ୍କର ବି ଦେହ ମଝିରେ ବହୁତ ଖରାପ ଥିଲା। ବୋଉ ସେତେବେଳେ ମନ ଦୁଃଖରେ ଆସିଲେ, ପ୍ରଭୁ ବୋଉକୁ ଜଲ୍ଦି ଭଲ କରିଦିଅ। ସେଥିପାଇଁ ବି ଦିଦିଙ୍କ ପାଇଁ ବି 108 ନଡ଼ିଆ ଯଚା ହେଇଥିଲା। ଏକାଥରେ ଯିବୁ, ତିନିଟା କାମ କାଲି ସାରିକି ଆସିବୁ। ମା ତାରିଣୀଙ୍କ କୃପା, କାଲି ଭଲରେ ଭଲରେ ସବୁ ହେଇଯାଉ। ଆଉ ଏତିକି, ଆଉ କ'ଣ? ଜୟ ମା ତାରିଣୀ। ଆଉ କାଲି ଆମେ ସମସ୍ତେ ଯାଉଛୁ, ଘର ଲୋକ ସମସ୍ତେ। ବୋଉ ଯିବେନି, ବୋଉଙ୍କ ଟିକେ ଦେହ ଭଲ ନାହିଁ। ବୋଉ ଟିକେ ଆଉ ବେଶୀ ବାଟ ଗାଡ଼ିରେ ଯାଇପାରୁନାହାନ୍ତି, ବାନ୍ତି ଫାନ୍ତି କଲେ ଆହୁରି ଗ୍ୟାସ୍ ପେଟ ଆହୁରି ବେଶୀ ଖରାପ ଲାଗିବ। ସେଥିପାଇଁ ବୋଉ ରହିବେ ଘରେ, ଭାଇ ବି ରହିବେ ଘରେ। ଆମେ ପୁଅ, ଟିକି ପୁଅ ଆଉ ଦିଦି ଆଉ ମମି ବି କାଲି ପଳେଇ ଆସିବେ। ଆମେ ସମସ୍ତେ ମିଶିକି ଯିବୁ, ମା ତାରିଣୀଙ୍କ ପାଖରେ ସବୁ କାମ ସାରିକି କାଲି ଆସିବୁ। ଜୟ ମା ତାରିଣୀ। ବୋଉ, କହିଦିଅ ଜୟ ମା ତାରିଣୀ। ଜୟ ମା ତାରିଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ସବୁ ରେଡ଼ି ହବୁ ଏବେ ମା ତାରିଣୀଙ୍କ ପାଖକୁ ଯିବା ପାଇଁ। ଆମର ମା ତାରିଣୀଙ୍କ ପାଇଁ ଏଇଠି ଫୁଲ ହାର ଗୁନ୍ଥି ଦେଇଛନ୍ତି ଦିଦି ଆମର, ଜରିରେ ପୁରଉଛନ୍ତି ମା ତାରିଣୀଙ୍କ ପାଇଁ ନେବା ପାଇଁ। କେଡ଼େ ସୁନ୍ଦର ହେଇଛି ହାରଟା, ଦେଖନ୍ତୁ ଦେଖନ୍ତୁ। ମା ତାରିଣୀଙ୍କ ପାଇଁ ବୋଉ ଆଜି ଗୁନ୍ଥି ଦେଇଛନ୍ତି ହାର। ଦିଦି ଆମର ପୁରେଇ ଦେଲେ ଜରିରେ, ଆମେ ନେଇକି ଯିବୁ। ମନ୍ଦାର ଫୁଲ, ନାଲି ନାଲି ମନ୍ଦାର ବା ମାଆଙ୍କର ଫେଭରେଟ୍। ନାଲି ଟୁକୁ ଟୁକୁ ମନ୍ଦାର ଫୁଲ ମା ତାରିଣୀ। ମମି ବି ଆସିକି ପହଞ୍ଚି ଯାଇଛନ୍ତି। ମମି ବି ଆମ ସହିତ ଯିବେ। କହିଦିଅ ଜୟ ମା ତାରିଣୀ।
ଜୟ ମା ତାରିଣୀ, ଘଟଗାଁ ବାସିନୀ।
ମମି ଆଣିଛନ୍ତି ଆମ ଗାଁ ସିଙ୍ଗଡ଼ା, ଏବେ ଖିଆ ହବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ବାହାରି ଗଲୁଣି, ମା ତାରିଣୀଙ୍କ ପାଖକୁ ବାହାରି ଗଲୁ। ରେଡ଼ି ହେଇଗଲୁଣି ସମସ୍ତେ, ଏବେ ବାହାରିବୁ। ଆମର ଏମିତି ପିନ୍ଧିକି ବାହାରି ଗଲେଣି, ପୁରା ଆଜି ଜଳୁଛନ୍ତି। ଗୁଡୁ ଭାଇ, କୁଟୁଲୁ ବି ବାହାରି ସାରିଲେଣି। ଚାଲ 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 ଚାଲ, କ୍ୟାପ୍ ନେଇନି ପୁଅ। ସାଙ୍ଗମାନେ, ଆମେ ବାହାରିଲୁ। ବୋଉ ତ ଯିବେନି, ମମି ସେପଟେ ଅଛି, ଆମ ଦିଦି ଏଇଠି। ଆମେ ବାହାରିଲୁ, ଗୁଡୁ ଯାଇ ବସିଲେଣି ଅଲରେଡ଼ି କାରରେ। ଆମେ ଯାଉଛୁ ଘଟଗାଁ, ମା ତାରିଣୀ ଦୁଃଖ ହାରିଣୀ। ବୋଉ ଆମର ସମସ୍ତଙ୍କୁ ନମସ୍କାର ହେଇଗଲେଣି।
ଯିଏ ଯୁଆଡ଼େ ଯିବ, ଆଗେ ବୋଉ ଆଗେ 10 ଥର ନମସ୍କାର ହେବେ। କୁଟୁ, ତମେ କୁଆଡ଼େ ଯାଉଛ? ମା ତାରିଣୀ ଘର କୋଉଠି କି? ଘଟଗାଁ। ତାଙ୍କ ବାହନ? ଘୋଡ଼ା। ଆଉ ତାଙ୍କ ଫେଭରେଟ୍ ଫୁଲ? ମନ୍ଦାର ଫୁଲ ନା ଅଶୋକା ଫୁଲ? ନାହିଁ, ମନ୍ଦାର ଫୁଲ, ନାଲି ମନ୍ଦାର ପା, ନାଲି ମନ୍ଦାର, ଟୋପେ ସିନ୍ଦୁର। ଆଉ ମାର ଫେଭରେଟ୍ କଲର କ'ଣ? ରେଡ୍। ଆମେ ଯିବା, କହିଦିଅ, ମା ତାରିଣୀ ଦୁଃଖ ହାରିଣୀ। ହଁ, ଜୟ ମା ତାରିଣୀ। ହଁ, ଏବେ ଆମେ ବାହାରିଲୁ ସାଙ୍ଗମାନେ। କାରରେ ଅଲରେଡ଼ି ସମସ୍ତେ ବସି ଯାଇଛୁ। କୁଟୁନିଆ ତା ସିଟ୍ରେ ବସିଛି, ଦିଦି ଆମର ବସିଛନ୍ତି, ଟିକି ପୁଅ ବସିଛନ୍ତି, ମମି ସେପଟେ ବସିଛନ୍ତି। ଏବେ ଆମେ ବାହାରିଲୁ। ଜୟ ମା ତାରିଣୀ।
ଜୟ ମା। ଜୟ ମାତା।
ବେହେରା ବାବୁ ବସିଲେ, ଏବେ ଗାଡ଼ି ଚାଲିବ 100 100ରେ। ସାଙ୍ଗମାନେ, ଆମେ ଚଣ୍ଡିଖୋଲ ପାରି ହେଲୁ। କୁଟୁଲୁ ଯାଇକି ବସି ପଡ଼ିଛି ପଛରେ, ଗୁଡୁ ଭାଇ କୋଳରେ ଯାଇ ବସିଛି। ଚଣ୍ଡିଖୋଲ ଆମେ ପାରି ହେଇଗଲୁ, ଯାଉଛୁ। ସାଙ୍ଗମାନେ, ଏଇଟା ହେଲା ପାଣିକୋଇଲି, ସିଧା ହେଲା ଭଦ୍ରକ। ଆମେ ଏବେ ଯିବୁ ବାଁ ପଟେ। ବାଁ ପଟେ ହେଲା ଯାଜପୁର ରୋଡ଼ ନାଇଁ? ଯାଜପୁର ରୋଡ଼ ଦେଇକି ଆମେ ଯିବୁ ମା ତାରିଣୀଙ୍କ ପାଖକୁ ଘଟଗାଁ। କେଉଁଝର ହେଲା 120 କିଲୋମିଟର, ଘଟଗାଁ ହେଲା 77 କିଲୋମିଟର। ଯାଜପୁର ରୋଡ଼ ଏଠୁ 10 କିଲୋମିଟର। ଆରେ ବା! ସାଙ୍ଗମାନେ, କୁଟୁଲୁ ଏଠି ଟିକେ ଘାଲଉଛି ଶୋଇବ ବୋଲି। ଆଉ ଦୁଇଟା ଆକ୍ଚୁଆଲି ରୋଡ଼ ଅଛି ଘଟଗାଁ ମା ତାରିଣୀଙ୍କ ପାଖକୁ ଯିବାକୁ। ଗୋଟେ ହେଲା ଚଣ୍ଡିଖୋଲ ଦେଇ ଡୁବୁରି ଦେଇକି ଆପଣ ଯାଇପାରିବେ, ନହେଲେ ଆପଣ ସିଧା ଆସି ପାଣିକୋଇଲିରୁ କଟିବେ, ଯାଜପୁର ରୋଡ଼ ହେଇକି ଯାଇପାରିବେ। ତ ଏଇଠି ପାଣିକୋଇଲିରେ ଆମେ ମାନେ ପହଞ୍ଚିଲୁ। ପାଣିକୋଇଲିରୁ ଆଉ 77 କିଲୋମିଟର ହେଲା ଘଟଗାଁ ମା ତାରିଣୀ ମନ୍ଦିର। ତ ଆମେମାନେ ଯାଉଛୁ। ଆମ ଘର ପାଖରୁ କେତେ କିଲୋମିଟର ବେହେରା?
କ'ଣଟା?
ଘଟଗାଁ।
120।
ଆମ ଛତିଆରୁ ଘଟଗାଁ ହେଲା 120 କିଲୋମିଟର। ସାଙ୍ଗମାନେ, ମାନେ ଯାଉଛୁ ରାସ୍ତାରେ। ମୁଁ ଶୋଇପାରିଲିନି, ଗୁଡୁ ଭାଇ ତାର ଶୋଇ ଦେଉଛି। କୁଟୁନିଆକୁ ଗୁଡୁ ଭାଇ ଶୋଇ ଦେଉଛି। ହଁ, ଦୋରେ ଭାଇଆ ଦୋ। ବଢ଼ିଆ, ଗୁଡୁ ଭାଇ ଯଦି ଶୋଇଦେବେ ଆଉ ମୁଁ କ'ଣ ଦରକାର? ଆଉ ଶୁଆ ଶୁଆ। ଉଠାଣିଆଟା ବୋଧେ ନା? ଆଉ ରହିଲା କେତେ? 10 କିଲୋମିଟର ହେବ ନାଇଁ?
10।
ଆଉ 10 କିଲୋମିଟର ରହିଲା ଘଟଗାଁ। ଶାଳୁଆ ବଣ, ଶାଳୁଆ ବଣର ରାଣୀ ମା ତାରିଣୀ। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଭିଡ଼ ଅଛି ଆଜି ଗୁରୁବାର, ଚୈତି ମାସ ନାଇଁ?
ତ ସେଇଥିପାଇଁ ଭିଡ଼।
ଭିଡ଼ ଆଉ। ଜୟ ଜୟ ମା ତାରିଣୀ କି ଜୟ। ଜୟ ମା ତାରିଣୀ। ମାନେ ଏଇଠି ଆମ ଗାଡ଼ି ପାର୍କିଂ କରିଛୁ। ଏଇଠୁ ଆମେ ନଡ଼ିଆ ନେଇଯିବୁ। 108 ନଡ଼ିଆ ଏଇଠୁ ନିଆହେବ। ଏଇଠି ମା ତାରିଣୀଙ୍କ ପୀଠ। ସାଙ୍ଗମାନେ, ଆମେ ମା ତାରିଣୀଙ୍କ ପୀଠରେ ଅଲରେଡ଼ି ପହଞ୍ଚି ଗଲୁଣି। ଆଉ ବେହେରା ବାବୁ ସେଠି ନଡ଼ିଆ ଆଣୁଛନ୍ତି। 108 ନଡ଼ିଆ ବାଡ଼ା ହେବ। ଆଉ ଆଜି ତ ବହୁତ ଭିଡ଼, ଚୈତି ମାସକୁ ଗୁରୁବାର, ଆଜି ବହୁତ ଭିଡ଼। ଆଉ ଆମେ ଏବେ ଯିବୁ ମା ତାରିଣୀଙ୍କ ଦର୍ଶନ ପାଇଁ। ମାଆଙ୍କ କୃପା, ଦେଖିବା କ'ଣ ହେଉଛି। ଅଲରେଡ଼ି 12ଟା ବାଜିଗଲାଣି ସାଙ୍ଗମାନେ। ଆମେ ଘରୁ ବାହାରିଲୁ 10ଟାରେ। ଦେଢ଼ ଘଣ୍ଟା ଲାଗିବା କଥା, କିନ୍ତୁ ବାଟରେ ଛୁଆ ଟିକେ ଟିକେ ରହି ରହି ଟିକେ ଆସିଲୁ, 2 ଘଣ୍ଟା ଲାଗିଲା। ଏଇ ଦୋକାନରୁ ଆମେ ଏବେ ନଡ଼ିଆ ନେବୁ।
ପଶିଯାଇଛି ଆଠଟା। ନଡ଼ିଆ, ଶାଢ଼ୀ ବି ଦେଇଛନ୍ତି।
ଆମର ପଶିଯାଇଛି? ହଁ, ଦେଖିଏ କ'ଣ କ'ଣ ପଶିଲା। ଶାଢ଼ୀ ଗୋଟେ, ନଡ଼ିଆ, ଶଙ୍ଖା ସିନ୍ଦୁର, ଦୀପ, ନଡ଼ିଆ ନାଇଁ, ଏତିକି ମା ତାରିଣୀଙ୍କ ପାଖକୁ ଭୋଗ ଲାଗିବାକୁ ଯିବ। ଏଇଠି ଭାଇନା ଆମ ଡାଲା ସଜାଡ଼ୁଛନ୍ତି।
ଧରନ୍ତୁ ଯାଇ ସଇଲା। ହଁ, ଧରନ୍ତୁ, ସିଏ ବି ପଳେଇ ଆସି। ଆଉ ସୁନ୍ଦର ଦିଟା ତ।
ଆଉ ଗୋଟେ ସିନ୍ଦୁର ଦେଇଦିଅନ୍ତୁ। ଆମ ଫୁଲ ସେଇଠି ରଖିଲେ ଭାଇନା, ଆମ ବୋଉ ହାର ଗୁନ୍ଥିକି ଦେଇଛନ୍ତି। ଆମ ଫୁଲ ହାରଟା ସେଇ ଜରିରେ, ହଁ, ସେଇଟା ଖୋଲିକି ଦେଇଦିଅନ୍ତୁ। ନାଇଁ, ଅଳତା ବି ଆମର ସେଠି ରଖିଲେ ବୋଧେ।
ମୁଁ ବି ଦେଇଦେଇଛି ଗୋଟେ।
ଘିଅ ଅଛି।
ଆପଣ ଅନ୍ୟ ଗୋଟେ ଧରନ୍ତୁ, ଦେଇଦେଉଛି ହେଲା। ଏଟା ସେ ଧରିଛନ୍ତି।
ହଁ।
ଏଠି ଶାଢ଼ୀ ଦେଇଛି, ଚାନ୍ଦୁଆ ଦେଇଛି, ପୂଜା ଜିନିଷ।
ଫୁଲ ହାରଟା ତଳକୁ ଇଏ କରିଦେଉନାହାନ୍ତି କାଳେ।
ନାଇଁ, ଉପରେ ରହିଲା ଭଲ, ତଳେ ଭଲ। ଧରନ୍ତୁ।
ଅଳତା ବା ଦେଇନ, ସେଇଠି ରଖିଦେଇଛ।
ଓହୋ।
ହଁ, ନାଇଁ, ଦେଇନ। ଫୁଲ ହାରଟା ତଳୁ ରଖିଦ, କାଳେ ଖରାଟା ହେଉଛି ତ ମୁର୍ଝି ଯିବ କାଳେ।
ସବୁ ତ ଅଛି ତ। ଏଟା ଶାଢ଼ୀ, ଚାନ୍ଦୁଆ। ହଁ, ଧରନ୍ତୁ, ଧରନ୍ତୁ।
ସିନ୍ଦୁରଟା ପଡ଼ିଲା।
ସେଟା ଭଲିକି ଟିକେ।
ଆଉ ନଡ଼ିଆ ତମେ ନେଇ ଆସ ନାଇଁ?
ହଁ।
ମୋବାଇଲ ରଖିଦେବୁ।
ଏବେ ଆମେ ଯାଉଛୁ।
ଆସନ୍ତୁ, ରୁହ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ 108 ନଡ଼ିଆ ଭଙ୍ଗା ସରିଲା। ମାଆଙ୍କ ପାଇଁ ଯେଉଁ ଚିତା ଆଣିଥିଲୁ, ଚିତା ବି ଦେଲୁ। ମାଆଙ୍କ ଦର୍ଶନ ଅତି ସୁନ୍ଦର ଭାବେ କଲୁ। ଏତେ ବଢ଼ିଆ ଲାଗିଲା, କ'ଣ କହିବି ସାଙ୍ଗମାନେ ମାଆଙ୍କ କଥା, ଠାକୁରାଣୀ କଥା ଆଉ କ'ଣ କହିବି ସାଙ୍ଗମାନେ। ଏତେ ସୁନ୍ଦର ଭାବର ଡୋରି ସିଏ, ଭାବର ଠାକୁରାଣୀ ସିଏ। ଆଉ ଏତେ ସୁନ୍ଦର ଦର୍ଶନ କଲୁ ମାଆଙ୍କର, ଆଉ ଭାବନାକୁ ଆଉ କହି ହେଉନି। ଆଉ ଆଈ ଏଠି ହଜି ଯାଇଛନ୍ତି, କୁଟୁଲୁର ଆଈ ହଜି ଯାଇଛନ୍ତି। ଆମ ଦିଦି ଯାଇଛନ୍ତି ଖୋଜିବାକୁ, ମିଳିଗଲେ। ଆଈ ହଜି ଯାଇଥିଲେ, ଆଈ ମିଳିଗଲେ। ଆଉ ଦିଦି ଯାଇକି ମନ୍ଦିର ସାରା ଖୋଜି ଖୋଜି ଆଇଛନ୍ତି ଆଈ।
ଗଲେ ମୁଁ ଡାକୁଛି କନକ କନକ।
ଏତେ ଲୋକରେ କେମିତି ଶୁଭିବ? ଯୁଆଡ଼େ ଯିବ ସାଙ୍ଗ ହେଇକି ଯିବ।
ମାମା, ମୁଁ ହଜିବି କଣ? ମୁଁ ମୂର୍ଖ ତ।
ଏଇଠି କୁଟୁଲୁ ବଇଛି ମମ ପାଖରେ, ଦିଦି ଖୋଜି ଖୋଜି ଥାଇ।
ଗାଡ଼ି କୋଉଠି ଅଛି ତ ବୋଉ ବି ଜାଣେ।
ଏଇଠି ଆମେ ଟିକେ ବିଶ୍ରାମ ନେଉଛୁ, ତାପରେ ଏବେ ଫଟୋ ଭିଡ଼ିଓ ଉଠେଇକି ଆମେ ପଳେଇବୁ। ଆଉ ଟିକେ ତାରିଣୀ ମା ଫଟୋ ଗୋଟେ ନେବା। ମାନେ ଏଇଠୁ କିଛି ଶଙ୍ଖା ଆଉ କୁଟୁ ପାଇଁ ଗୋଟେ ଘୋଡ଼ା ନେଲୁ, ମା ତାରିଣୀଙ୍କ ଫଟୋ ବି ନେଲୁ। ଏଇଠି ନେଲୁ ଶଙ୍ଖା। ନା, 1:10 ବାଜିଲା, ମା ତାରିଣୀଙ୍କ ପହଡ଼ ପଡ଼ିଗଲା। ଦେଖନ୍ତୁ, ଏଇଠି ମା ତାରିଣୀଙ୍କ ପହଡ଼ ପଡ଼ିଯାଇଛି। 1:10 ବାଜିଛି, ମା ତାରିଣୀଙ୍କ ପହଡ଼ ପଡ଼ିଗଲା। ବହୁତ ସୁନ୍ଦର। 3 ବର୍ଷ ତଳେ ମୁଁ ଆସିଥିଲି, ଏତେ ସୁନ୍ଦର ଘଟଗାଁ ସଜା ହେଇଯାଇଛି। ଏଇଠି ଗୋଟେ ମାନେ ଯେଉଁମାନେ ଆସୁଛନ୍ତି ଭକ୍ତମାନଙ୍କ ପାଇଁ ଗୋଟେ ବିଶ୍ରାମ ଘର ଏଇଠି କରାହେଇଛି। ବହୁତ ସୁନ୍ଦର ହେଇଛି। ଆମେ ଯେତେବେଳେ ଆସିଥିଲୁ 3 ବର୍ଷ ତଳେ, ଖାଲି ମନ୍ଦିର ଥିଲା। ଏଇଠି ସବୁ ଏତେ ସୁନ୍ଦର କରିକି ବିକଳ୍ପ ହେଇଯାଇଛି, ବଢ଼ିଆ ହେଇଛି। ଏଇଠୁ ଆମେ ନଡ଼ିଆ ତେଲ କିଣୁଛୁ। ଏଇଠୁ ଆମେ ନଡ଼ିଆ କୋରା ନେଉଛୁ। ଏଠି ଆମ ଭୋଗ ଲାଗିଥିବା ନଡ଼ିଆ ସବୁ ବ୍ୟାଗରେ ପଶୁଛି।
କାଚଟା ଖୋଲି ଗରମ ଅଛି, ବସିପାରିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଠି ଖାଉଛୁ ଆଇସ୍କ୍ରିମ୍। ବେରା ବନେଇ ଆସିଛନ୍ତି ପଲ୍ପି। କୁଟୁଲ ପୁରା ପେଞ୍ଚେ ହେଲାଣି ପଲ୍ପି ପିଇବ ବୋଲି।
ମାମା ଦେବେ, ମାମା ଦେବେ, ମାମା ଦେବେ ବା।
ଆମେ ଏବେ ବାହାରିବୁ। ମାନେ ଆମେ ଆସିକି ଏଇଠି ହୋଟେଲ ତାରିଣୀରେ ଆସି ପହଞ୍ଚି ଯାଇଛୁ। ଏଇଠି ଟିକେ ଖାଇକି ଯିବୁ। ସମ୍ପୂର୍ଣ୍ଣ ନିରାମିଷ ଭୋଜନାଳୟ, ୱିଦାଉଟ୍ ପିଆଜ ରସୁଣ। ସାଙ୍ଗମାନେ, ଆମେ ଏଇଠି ହୋଟେଲ ତାରିଣୀରେ ଏଇଠି ଅଛୁ ଖାଇବୁ ବୋଲି। ଟୁନିଆ ଏଇଠି ବସିଛି, ଏଠି ଦିଦି ବସିଛନ୍ତି, ଏଇଠି ମମି। କେତେ ଲୋକ ଭିଡ଼ ଆପଣମାନେ ଦେଖିପାରୁଥିବେ। କେତେ ଭକ୍ତମାନେ ଏଇଠି ସବୁ ଅଛନ୍ତି, ଖାଉଛନ୍ତି। ଅରୁଆ ଭାତ, ଡାଲି, ଏଇଟା ଗୋଟେ କ'ଣ ମିକ୍ସ, ଏଇଟା ଗୋଟେ କ'ଣ ଆଳୁ ଚଟଣି, କାକୁଡ଼ି ସାଲାଡ଼, ଏଇଟା ଗୋଟେ ସୋଲା କ'ଣ ମସଲା। ମା ତାରିଣୀ ପାଖକୁ ଆଇଛେ ମାନେ ଏଠି ଅରୁଆ ନ ଖାଇଲେ ଭଲ ଲାଗିବନି। ମମି ତାଙ୍କର ଖାଇଲେଣି, ଦିଦି ଖା। ପନିର ବି ଆସିଯାଇଛି, ଏକ୍ସଟ୍ରା ମସରୁମ୍ ବି ମଗେଇ ଦେଇଛୁ। ମମି ଏଇଠି ତାଙ୍କର ଖାଉଛନ୍ତି, ଦିଦି ଖାଉଛନ୍ତି, ପାମ୍ପଡ଼ ବି। କେମିତି ହେଇଛି ଖାଇବା? ବଢ଼ିଆ ଖା। ବାଟରେ ଦେଖିଲୁ ପଣସ। ମମିଙ୍କର ଦିଦିଙ୍କର ଯାଇଛନ୍ତି ପଣସ କିଣିବାକୁ। ଏଇଠି ବଢ଼ିଆ ଶସ୍ତାରେ ପଣସ ମିଳୁଛି, 20 ଟଙ୍କା ଲେଖା। କୁଟୁଲୁ ତାର ଶୋଇପଡ଼ିଲା। ମା ତାରିଣୀ ହୋଟେଲରେ ଖାଇ ଆମେ ଏବେ ବାହାରୁଛୁ ଘରକୁ। ଘରକୁ ଯିବା ପୂର୍ବରୁ ଆମେ ଆମ ଆଉ ଜଣେ ଦିଦିଙ୍କ ଘରକୁ ଯିବୁ, ଆମ ଦିଦିଙ୍କ ସାନ ଭଉଣୀଙ୍କ ଘରକୁ। ତାଙ୍କ ଘର ଯାଜପୁର ରୋଡ଼। ତାଙ୍କ ଘର ଟିକେ ହେଇକି ଆମେ ଘରକୁ ପଳେଇବୁ। କୁଟୁଲୁ ତାର ଶୋଇପଡ଼ିଛି। ମମିଙ୍କର ଦିଦିଙ୍କର ଯାଇଛନ୍ତି ପଣସ କିଣିବାକୁ। ସାଙ୍ଗମାନେ, ଆମେ ଯାଜପୁର ରୋଡ଼ରେ ପହଞ୍ଚି ଯାଇଛୁ। ଆଉ ବୋଧେ 1 କିଲୋମିଟର ଅଛି, ଆମେ ଦିଦିଙ୍କ ଘରେ ପହଞ୍ଚିଯିବୁ। କୁଟୁଲୁ ଏବେ ଉଠିଲା। ଦିଦିଙ୍କ ଘରକୁ ଯିବା ରାସ୍ତାରେ ଆମକୁ ଗୋଟେ ଟ୍ରେନ୍ ଟ୍ରାକ୍ ମିଳିଲା। ଏଇଠି ଆମେ ଅଟକିଛୁ। ରାଜଧାନୀ, ଏଇଟା ରାଜଧାନୀଟା, ରାଜଧାନୀ ଟ୍ରେନ୍ ଯାଉଛି। ଗୋଟେ ପିଲା ମାମା ପାଖରୁ ଯାଇ ପାପା ପାଖରେ ବସିକି ଡ୍ରାଇଭର ଅଙ୍କଲ ହେଇଛି, ଷ୍ଟିଅରିଂ ମୋଡୁଛି, କହୁଛି ମୁଁ ଲୋକ ପାଇଲଟ ହେବି। ଏଇଟା ଟ୍ରେନ୍ ଡ୍ରାଇଭର। ଡ୍ରାଇଭର ଅଙ୍କଲ ଖାଉଛନ୍ତି କ'ଣ? ଷ୍ଟିଅରିଂ ମୋଡ଼ି ମୋଡ଼ି ଖାଉଛନ୍ତି।
ତା ମନକୁ ଯାହା ଆସୁଛି।
ଗୋଟେ ପିଲା ଯାଇକି ଷ୍ଟିଅରିଂ ମୋଡ଼ିଲାଣି। ଗେଟ୍ ଏବେ ଖୋଲିବ, ଲୋକମାନେ ସବୁ ଯିବେ।
ନଦେଲା କ୍ଷଣି ବାହାର। ଦେଇଦିଅ।
ପଳେଇ ଆସ। ଆମେ ଗେଟ୍ ଖୋଲିଲେ ଯାଇପାରିବା। ହଁ, ଟିକେ ମାରିଦିଅ। ପେ ହେଲେ ସତରେ ହର୍ନ ମାରିଦଉଛି।
ସବୁ।
ଡାକ ପଳେଇଲା। ହଉ।
ଖୋଲା ଯାଇପାରିବ ଆଉ କଣ, ରୁହ ତମେ ଯା ମାମା।
ମୋଡ଼ି ପକେଇଲା। ମୋଡ଼ି ପକେଇଲା, ମୋଡ଼ି ପକେଇଲା।
ଲୋକ ଅନଉଛନ୍ତି, ଲୋକ ଅନଉଛନ୍ତି।
ଦିଦିଙ୍କ ବଡ଼ ଝିଅ, ସାନ ଝିଅ ସ୍କୁଟରରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଦିଦି ହଲି ହଲି ଷ୍ଟେୟାରରୁ ଓହ୍ଲେଇ ଓହ୍ଲେଇ ଆଉଛନ୍ତି। ଆମେ ପହଞ୍ଚିଗଲୁ ତାଙ୍କ ଘରେ। ଆସିକି କ'ଣ କହିବ? ଜୟ କେମିତି ଜୟ ଜଗନ୍ନାଥ। ଗଲୁ ଦିଦିଙ୍କ ଘରେ। ହେଲା ଝିଅ କୁଟୁ ଅଲରେଡ଼ି କହିସାରିଲାଣି ଜୟ ଜଗନ୍ନାଥ।
ଏଇଟା ଦିଦିଙ୍କ ଘର। ଏଇଠି ବିଗ୍ ଆକ୍ୱାରିୟମଟେ ଅଛି, ପୁରା ବିଗ୍ ଆକ୍ୱାରିୟମଟେ। କେତେ ସାରା ଫିସ୍ ଏଠି ଅଛନ୍ତି, କେତେ ସୁନ୍ଦର ସେମାନେ ଖେଳୁଛନ୍ତି, ପୁରା ବିଗି ବିଗି ଫିସି। ଏଇରେ ବାବା, ଦେଖ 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 ଦେଖ, କେତେ ସାରା ଫିସି ବାବା। देखो देखो देखो, कितना सारा फिशी यहाँ पे है। यहाँ पे गोल्डन फिशी है। उठो, आप स्विच ऑफ ऑन मत करो। देखो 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 देखो, कितना सारा फिशी है। ଦିଦିଙ୍କ ଘରେ ଆମେ ପିଉଛୁ ଅରେଞ୍ଜ ଜୁସ୍। ଦିଦି ଆମର ଏଇଠି ଗଣେଶ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଜଗନ୍ନାଥ ବି ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ଠାକୁର କେତେ ସୁନ୍ଦର, ମୋ ରୁମ ପୁରା ଟାଙ୍କୁରି ଉଠୁଛି, କେତେ ସୁନ୍ଦର ଠାକୁର ଘର। ହଁ, ସେଇ ତ ଭରସା, ଆଉ ତାଙ୍କ ସେବା କରିବନି ଆଉ କାହା ସେବା କରିବ? ଏସବୁ ମିଛ ମାୟା ସଂସାର, ତା ସେବା କରି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ଏବେ ଅଛୁ ବସନ୍ତ ଦିଦିଙ୍କ ଘରେ। ଆମେମାନେ ଅଲରେଡ଼ି ମା ତାରିଣୀଙ୍କ ହୋଟେଲରେ ଖାଇକି ପଳେଇ ଆଇଛୁ, କିନ୍ତୁ ଦିଦି ଏଠି ଦୁନିଆ ପ୍ରକାର ରାନ୍ଧିକି ଥୋଇଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ରାନ୍ଧିକି ଥୋଇଛନ୍ତି। ତ ନ ଖାଇବ ଯଦି ଘରକୁ ନେଇକି ଯା। ଏଇଟା କ'ଣ ଦିଦି କରିଛନ୍ତି? ଏଇଟା କ'ଣ? ବାଇଗଣ ଚପ୍ ନାଇଁ? ବାଇଗଣ ଚପ୍ କରିଛନ୍ତି। ଏଇଟା ଗୋଟେ ପୁରୀ ବି କରିକି ରଖିଛନ୍ତି। କାହିଁ ଏତେ ହଇରାଣ ହେଇକି କରୁଥିଲ? ଏଇରେ ମା ଲୋ, ପନିର ତରକାରୀ ବି କରିକି ରଖିଛନ୍ତି ଦିଦି। ଆମେ ତ ଖାଇକି ଆଇଛୁ। ଏରେ ଦିଦି କେତେ ହଇରାଣ ହେଇ କେତେ ଜିନିଷ କରିକି ଲୋ ମା ଥୋଇଛନ୍ତି, ବୁଟ ତରକାରୀ। କ'ଣ କରିବି? ଏ ତ କାହା ପାଖକୁ ଯାଏନି।
ମମି କିଛି ମନା କରୁଥିବ ଖାଇବେ।
ଏ ଫୁଲେଇ ହେଉଛି। ଏ ବାବା, ତମେ କାହା ପାଖରେ ଅଛ? ଦିଦି ପାଖରେ।
ଅଣ୍ଡା ଅଛି କି ତମର?
ଏ ତ କାହା ପାଖକୁ ଯାଏନି ଦିଦି, ଦିଦି ପାଖକୁ ଯାଇଛି। ତମକୁ କ'ଣ ଏଠି ଭଲ ଲାଗୁଛି? ଅତି ବାଧ୍ୟରେ ଦିଦି ନେଇକି ଆଇଛନ୍ତି ପୁରୀ, ଚପ୍, ପନିର, କହୁଛନ୍ତି ଖା ବୋଲି। ମୋ ପେଟରେ କିନ୍ତୁ ଆଉ ଜାଗା ନାହିଁ। କରି କଥା ରଖିବା ପାଇଁ ମୁଁ ଗୋଟେ ବାଇଗଣ ଚପ୍ଟେ ଖାଇ ଦଉଛି।
ବୁଟ ତରକାରୀ ପୁରା ଆମକୁ ଦଉଛି ପୁରେଇକି।
ବହୁତ ଟେଷ୍ଟି ହେଇଛି। ଆସିକି ମମିକୁ ମୋଡ଼ିଲେଣି, ତାଙ୍କ ଦେହ ନିଜେ ଭଲ ନାହିଁ ମମି। ମାନେ ଆମେ ଏବେ ବାହାରୁଛୁ ଦିଦିଙ୍କ ଘରୁ। ବଢ଼ିଆ ଲାଗିଲା ତାଙ୍କ ସହିତ ଆସିକି। ଇଏ ହେଲେ ଦୀପା, ସବୁଠୁ ସାନ ଭଉଣୀ। ଆମେ ଆସିକି ବହୁତ ବଢ଼ିଆ ଲାଗିଲା। ମୋର କେବେଠୁ ଇଚ୍ଛା ଥିଲା ଟିକେ ଘଟଗାଁ ଆସିଲେ ମାନେ ଦିଦିଙ୍କ ଘରକୁ ଆସିବି ବୋଲି, କେବେଠୁ ଲଗେଇଛି। ସେ ଆସିଲି, ବଢ଼ିଆ ଲାଗିଲା। ଆମେ ଏବେ ବାହାରିବୁ ଘରକୁ। ଆଉ ଦିଦି ପାଖରୁ ଯାଉନି। ହେଲୋ ହେଲୋ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଗାଡ଼ି ଆମର ବାହାରିଲାଣି ଅଲରେଡ଼ି। କୁଟୁଲୁ ତା ଦିଦି ପାଖରୁ ଜମା ଯାଉନି। ଏଇଠି ସବୁ ଆମର ସବୁ ଭଉଣୀମାନେ। ଦେହକୁ ଜଗ, ଦେହକୁ ଟିକେ। ବାଲା ସୁଇଙ୍ଗ କୁଟୁ, ଏଇଟା ତମ ପାର୍କ ବାଲା ସୁଇଙ୍ଗ ନାହିଁ, ପଡ଼ିଯିବ ନୋଟିଯିବ ଏକାଥରେ ପଛକୁ। ଏଇଟା ଢପ ଢପ ବାଲାଟା ସୁଇଙ୍ଗ। ତାରିଣୀ ନଡ଼ିଆ। ମମି ପୁରା ଟାୟାର୍ଡ। ଚାଲ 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 ଚାଲ।
ଯିବା ଯିବା, ସାନ ବୋଉ ତ ଜମା ଯାଉନି, ଯାଉନା ଦି ଜଣ ଏଇଠି ପଡିବ।
ଆମ ଝିଅମାନେ ଆଗରେ ଗଲେ, ଆମେ ଯାଉଛୁ ପଛରେ। ଟୁଲୁ ଦିଦିକି ଜମା ଛାଡୁ ନଥିଲା, ପଛରେ ବସିଛି ଗୁଡୁ ଭାଇ ପାଖରେ। ପାଣି ପିଆ ନାହିଁ, କିଛି ନାହିଁ। ଆଗେ ଆଗେ ଆମ ଝିଅ ହେରିକା ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଫ୍ରୁଟ୍ ଗୋଦାମକୁ ଯାଉଛୁ। ଏକାନ୍ତ ଦିଦିଙ୍କର ଫ୍ରୁଟ୍ ସେଠୁ ନେଇକି ଯିବୁ। ଏଇଟା ହେଲା ବସନ୍ତ ଦିଦିଙ୍କର ଫ୍ରୁଟ୍ ସପ୍ଟା, ଫଳ ଗୋଦାମ। ସେଇଠିକି ଆଇଛୁ ଆମେ, ଫ୍ରୁଟ୍ ନେଇକି ଯିବୁ। ସାନ ଝିଅ ଠିଆ ହେଇଛନ୍ତି, ଏଇଟା ବଡ଼ ଝିଅ। ସାଙ୍ଗମାନେ, ଆମେ ଏବେ ଯାଜପୁର ରୋଡ଼ରୁ ବାହାରୁଛୁ ଛତିଆ। ଛତିଆ ବାହାରୁଛେ ବା, ଯିବନି କି? ନା ଭୁବନେଶ୍ୱର ପଳେଇବା ନା? ଛତିଆରେ ତମେ କ'ଣ ହବ? ଗିଦି ଗିଦି। ଭୁବନେଶ୍ୱର ତ ମୁଁ ଭାବୁଛି ଏଇପଟେ ପଳେଇଲେ ଭଲ ହୁଅନ୍ତା। ସାଙ୍ଗମାନେ, ଅଲରେଡ଼ି 5:30 ବାଜିଗଲାଣି। ଆମେ ଏବେ କୁଆଖିଆ ହବୁ। ସନ୍ ଯାଉଛନ୍ତି ଘରକୁ। କେତେ ସୁନ୍ଦର ଦେଖାଯାଉଛି ଭିୟୁଟା ଦେଖନ୍ତୁ। ସାଙ୍ଗମାନେ, ଆମେ ଆସି ଘରେ ଏବେ ପହଞ୍ଚିଲୁ। 6ଟା ବାଜିଲା। 10ଟାରେ ବାହାରିକି ଯାଇଥିଲୁ, ରାଇଟ୍ 10ଟାରେ, ରାଇଟ୍ 6ଟାରେ ଆସି ପହଞ୍ଚିଲେ ନା। 10ଟାରେ ବାହାରିକି ଯାଇଥିଲୁ, 6ଟାରେ ଏବେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚି ଗଲୁଣି ଆଉ ଘର ପାଖରେ ପୁରା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଘରେ। ମମି ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼। ବୋଉ ଆମର ଏଠି ସନ୍ଧ୍ୟା ଅଲରେଡ଼ି ଦେଉଛନ୍ତି। ଏତିକି ସାରା ଜିନିଷ ଆମେ ସବୁ ନେଇକି ଆଇଛୁ। ଏ କେତେ ବଡ଼ ପପେୟା ଦିଦି ଦେଇଛନ୍ତି। ଆଉ ମା ତାରିଣୀ ପାଖରୁ ନଡ଼ିଆ ଭଙ୍ଗା ବି ଆସିଛି, କିଛି ବଣ୍ଟା ବଣ୍ଟି ହେବ ବୋଲି। ଏଇଟା ପୁଣି ଏ ଯେଉଁ ଖାଇବା, ବସନ୍ତ ଦିଦି ଖାଇବା ଦେଇ ଦେଇଛନ୍ତି, ଆମେ ଖାଇଲୁନି ବୋଲି ସବୁ ପାର୍ସଲ କରି ଦେଇ ଦେଇଛନ୍ତି। ପୁରୀ, ବାଇଗଣ ଚପ,
ପୁରୀ।
ପୁରୀ ସବୁ ଦେଇ ଦେଇଛନ୍ତି। କହିଲେ ଖାଇବନି ଯଦି ନେଇକି ଯା।
ବେସନ।
ହଁ, ଘରେ ବସିଥିଲା, ଆଣିଥିଲେ ବୋଧେ ହୋଟେଲରୁ ବେସନ ତରକାରୀ। କୁଟୁଲୁ ପାଇଁ ଗୋଟେ ବୁଲଡୋଜର ଆସିଛି, କୁଟୁଲୁ ତା ବୁଲଡୋଜରରେ ପ୍ଲେ କରୁଛି।
ଡିଗିଂ କରିଦିଅ, ଡିଗିଂ ବୁଲଡୋଜର। ବଢ଼ିଆ ବୁଲଡୋଜର ମୋ ପୁଅର। ହଁ, ଡିଗିଂ କରିଦିଅ, ଡିଗିଂ କରିଦିଅ। ଆମ ଦିଦି ସବୁ ସଜଡ଼ା ସଜଡ଼ି କରୁଛନ୍ତି ଯାହା ଯାହା ସବୁ ନେଇକି ଆଇଛୁ ଆମେ। ବସନ୍ତ ଦିଦି କେତେ ସାରା ଫଳମୂଳ ଦେଇଛନ୍ତି ଦେଖନ୍ତୁ। ସେପଟେ ଅରେଞ୍ଜ, ଏପଟେ ଅରେଞ୍ଜ, ଆପଲ୍, ସେପଟେ ବାନାନା ଅଛି, ସେପଟେ ଗ୍ରେପ୍ସ ଅଛି, ଏପଟେ କେତେ ବଡ଼ ପପେୟା ଗୋଟେ ଦେଇଛନ୍ତି, ୱାଟରମେଲନ୍ ଦେଇଛନ୍ତି, କେତେ ସାରା ଜିନିଷ ଦେଇଛନ୍ତି। ଏଇଟା ପୁଣି ଆମ୍ବ କଷିଆ ଅଦା ବି ଆ ଦେହରେ ପଡ଼ିଛି। ପାଇଁ ଆସିଛି ବ୍ଲକ୍ସ, ଆଉ ଗୋଟେ ମାଟି ଘୋଡ଼ା ଆସିଛି, ମାଟି ଘୋଡ଼ା ଗୋଟେ ଆସିଛି କୁଟୁନିଆ ପାଇଁ। ମମି ଚାଲିଲେ ଘରକୁ। 7ଟା ବାଜିଛି, 8ଟାରେ ପହଞ୍ଚିବ ଆଉ। ହଉ ଯା, ଦେଖି ଚାହିଁ ଯିବ। କୁଟୁର ଗୁଡୁ ଭାଇର ବସି ବ୍ଲଗ୍ସ ପ୍ଲେ କରୁଛନ୍ତି। କେତେ ସୁନ୍ଦର ସୁନ୍ଦର ଜିନିଷ ବନଉଛନ୍ତି। ୱାନ୍ ବନେଇଲେଣି, ୱାଓ। କୋରା ନଡ଼ିଆ ଘଟଗାଁରୁ ଆଣିଛୁ, ଖାଉଛି। କୁଟୁଲୁ ତାର ଶୋଇଲାଣି, ମୁଁ ବି ଚାଲିଲି ଏବେ ଶୋଇବା ପାଇଁ, କାରଣ ବହୁତ ଟାୟାର୍ଡ଼ ଦିନସାରା ବୁଲି ବୁଲି। ଆଉ ବସନ୍ତ ଦିଦି ଯାହା ଦେଇଥିଲେ ଯାଜପୁର ରୋଡ଼ରୁ, ତାକୁ ଏବେ ମୁଁ ଖାଇଲି। ଆଉ ଭିଡ଼ିଓ କରିବା ପାଇଁ ଆଉ ଧୈର୍ଯ୍ୟ ନଥିଲା, ତେଣୁକରି ମୁଁ ଚାଲିଲି ଏବେ ଶୋଇବା ପାଇଁ। ସାଙ୍ଗମାନେ, ଆଜିର ବ୍ଲଗ୍ସ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ମୁଁ ଆଜି ବାଥରୁମ୍ରୁ ସକାଳୁ ପଡ଼ିଯାଇଛି। ଆଜି ପୁରା ଅଣ୍ଟା ଇଞ୍ଜିଓର ହେଇଯାଇଛି। ସେଇଥିରେ ମୁଁ ମା ତାରିଣୀଙ୍କ ଦର୍ଶନ କରିବାକୁ ଯାଇଥିଲି, କାରଣ ମୁଁ ଜାଣିଛି ମା ତାରିଣୀ ଦୁଃଖ ହାରିଣୀ, ସେ ସବୁ ଠିକ୍ କରିଦେବେ। ସେତେବେଳେ କିଛି ପେନ୍ଟା ଜଣାପଡ଼ିଲାନି, ଏବେ ଜଣାପଡ଼ୁଛି ସାଙ୍ଗମାନେ ପେନ୍ଟା, ଅଣ୍ଟା ପୁରା ଦରଜ ହେଇଗଲାଣି। ଆଉ ମେଡ଼ିସିନଟା ବି ଖାଇଲି, ପେନ୍ କିଲର୍ଟେ ଖାଇକି ଏବେ ଯାଉଛି ଟିକେ ରେଷ୍ଟ ନେବି। ମା ତାରିଣୀଙ୍କ ଦୟା, ନିଶ୍ଚୟ କାଲିକି ଠିକ୍ ହେଇଯିବି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।